ଜୟ ଜଗନ୍ନାଥ। ଆଉ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଅସତୀ ଏରୋନଟିକ୍ ଇଞ୍ଜିନିୟର କରୁଥାଏ ମୁଁ ଦିଲ୍ଲୀରେ। ସାଙ୍ଗମାନେ ସବୁ ଏକଦମ ପାଠ ଧାରାରେ ଥିଲେ। ମା ବାବା ତ ପଇସା ପଠଉଥିଲେ। ତା ସହ ବୁଲାବୁଲି, ଖାଇବା ପିଇବା, ସିନେମା ଯିବା ଜୀବନର ଅଭିନ୍ନ ଅଙ୍ଗ ହେଇସାରିଥିଲା। କେତେକ ସାଙ୍ଗ ବାର କ୍ଲବ୍ ସବୁ ଯାଉଥିଲେ। ହେଲେ ମୋତେ ଏସବୁଥିରେ ବିଲକୁଲ ବି ଇଚ୍ଛା ନଥିଲା। ମୁଁ ନିଜକୁ ଭବିଷ୍ୟତକୁ ହିଁ ଧ୍ୟାନରେ ରଖି ପାଠ ପଢ଼ୁଥିଲି। ଏମିତି ବି ମାମାଙ୍କ ପ୍ରତ୍ୟେକ କଥା ମୋର ମନେ ଥିଲା। ମାମା ଏଠିକୁ ଆସିଲା ବେଳେ ଶପଥ କରି ପଠାଇଥିଲେ କି ପାଠ ବ୍ୟତୀତ ମୁଁ ଆଉ କୌଣସି କଥାରେ ଧ୍ୟାନ ଦେବି ନାହିଁ ବୋଲି। ତେଣୁ ମୁଁ ମୋ ଜାଗାରେ ଅଟଳ ଥିଲି। ମୁଁ ଆଉ କୌଣସି କଥାରେ ଧ୍ୟାନ ଦେଉ ନାହିଁ ବୋଲି। ତେଣୁ ମୁଁ ସବୁ ସାଙ୍ଗମାନେ ମୋତେ ଯୋଗୀ ବାବା କହି ଚିଡ଼ାଉଥିଲେ। ହେଲେ ମୁଁ ଜାଣିଥିଲି ମୁଁ ଯୋଗୀ ନଥିଲି। ଯୁକ୍ତ ଦୁଇ ବେଳେ ଝିଅମାନଙ୍କ ପଛେ ପଛେ ଗୋଡ଼ାଇବା, ପ୍ଲର୍ଟ କରିବା ମୋର ଯୁବାବସ୍ଥାର ଉତ୍ତମ ଅନୁଭୂତି ଥିଲା। ଏଥିପାଇଁ ମୁଁ ଗୋଟେ ଥର ଫେଲ୍ ମଧ୍ୟ ହେଇଥିଲି। ମାତ୍ର ମୋ ପିଲା ଦିନର ସାଙ୍ଗ ପାଠ ପଢ଼ି ମା ବାବାଙ୍କ ସାହାରା ହେବା ପାଇଁ ଭାବୁଥାଏ। ତା ଅନୁପ୍ରେରଣାରେ ଦ୍ୱିତୀୟ ଥର ମୁଁ ଧ୍ୟାନ ଦେଇ ପଢ଼ି ଆଉ ଟପ୍ ବି କଲି। ତା'ପରେ ମୁଁ ଦିଲ୍ଲୀ ଚାଲି ଆସିଲି। ଏହି ସମୟରେ ମା ଠାରୁ ଶପଥ ନେଇଥିଲି କି ମୁଁ ଇଆଡ଼େ ସିଆଡ଼େ ଧ୍ୟାନ ନ ଦେଇ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେବି ବୋଲି। ମୁଁ ମାମାଙ୍କ ପ୍ରତ୍ୟେକ କଥା ମନେ ରଖୁଥାଏ ଆଉ ଏକ ଧ୍ୟାନରେ ପାଠ ପଢ଼ୁଥାଏ। କେତେଜଣ ସାଙ୍ଗ ଖାଇବା ପିଇବା ପାଇଁ ବାରକୁ ମଧ୍ୟ ଯାଉଥିଲେ। ସେମାନଙ୍କ ଯିବାର ମୁଖ୍ୟ ଉଦ୍ଦେଶ୍ୟ ସେଠାକାର ଜଣେ ରୂପଜୀବୀ ବା କଲ୍ ଗାର୍ଲ ଝିଅ ଥିଲା। 5 ଫୁଟର ଝିଅଟିଏ, ମାତ୍ର ଦେଖିବାକୁ ଏକଦମ ସୁନ୍ଦର। କୌଣସି ଅପ୍ସରୀ ସଦୃଶ ତା ରୂପ ରଙ୍ଗ। ଗୋଲ ଗୋଲ ମତ୍ସ୍ୟ ପରିକା ନୟନ ଯୁଗଳ ହେତୁ ବୋଧେ ତା ମା ବାବା ତା ନାମ ମୀନାକ୍ଷୀ ରଖିଥିଲେ। ମୀନାକ୍ଷୀକୁ ଦେଖି ତାକୁ ପାଇବା ପାଇଁ ମୋର ସବୁ ସାଙ୍ଗମାନେ ଅଧୀର ଥିଲେ। ହେଲେ ସେ ଏମାନଙ୍କ ଭିତରୁ କାହାକୁ ମଧ୍ୟ ଧ୍ୟାନ ଦେଉନଥିଲା। କାହିଁକି କେଜାଣି କାହିଁକି ଯେତେବେଳେ କି ସେ କଲଗାର୍ଲ ରୂପରେ ବଦନାମ ଥିଲା। ମୀନାକ୍ଷୀର ଆଭରେଜ କରିବା ଏମାନଙ୍କୁ ବହୁତ ବାଧୁଥାଏ। ହେଲେ ସେ ଏମାନଙ୍କୁ ଏକଥା କହି ରିଜେକ୍ଟ କରିଦେଇଥିଲା କି ମା ବାବାଙ୍କ ପଇସାରେ ଅଏସ କରୁଛ, ଯେଉଁଦିନ ନିଜ ଗୋଡ଼ରେ ଠିଆ ହେବ ସେଦିନ ଆସ, ବର୍ତ୍ତମାନ ତୁମେ ଛୁଆ, ପ୍ରଥମେ ପୁରୁଷ ହେଇଯାଅ ବୋଲି କହି ସମ୍ପର୍କ ପାଇଁ ମନା କରିଦେଉଥିଲା। ସାଙ୍ଗମାନଙ୍କ ଭକ୍ଷ୍ୟ ହେଇଯାଉଥିଲେ, ବହୁତ ରାଗୁଥିଲେ, ତାଙ୍କୁ ଯାତେ କେତେ ଗାଳିଗୁଲଜ କରୁଥିଲେ ଆଉ ମଜା ଚଖେଇବା ପାଇଁ ଭାବୁଥିଲେ। ଛାଡ଼ନା ଭାଇ, ଦୁନିଆରେ ତୋଠୁ ବଢ଼ି କେତେ ଝିଅ ମିଳିଯିବେ କହି କହି ସେମାନଙ୍କୁ। ସେମାନେ କ'ଣ ଭାବିଲେ କେଜାଣି, ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢ଼ି ଲାଗିଲେ। ମୀନାକ୍ଷୀର କଥା ଏମାନଙ୍କୁ ବାଧିଲା, ଏମାନେ ଅକାମିକ ହୋଇ ମା ବାବାଙ୍କ ପଇସା ଉଡ଼ାଉଛନ୍ତି ବୋଲି। ସେମାନେ ତାଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଏକଥର ପଢ଼ିକି ଚାକିରି କରିବା ଆଉ ପଇସା ରୋଜଗାର ଦେଖାଇବା ପାଇଁ ମନେ ମନେ ପ୍ରତିଶ୍ରୁତି ନେଇସାରିଥିଲେ। ମୁଁ ଖୁସି ଥିଲି ଯେ ହେଉ ଭକ୍ଷ୍ୟ ହୋଇ ହେଲେ ନିଜ ପରିଶ୍ରମର ମୂଲ୍ୟ ପାଇଁ ଚେଷ୍ଟାରତ ଅଛନ୍ତି ବୋଲି। ସେ ବର୍ଷେ ମଧ୍ୟ ସମସ୍ତ ପରୀକ୍ଷା ଏକଦମ ରେକର୍ଡ଼ ବ୍ରେକ୍ ହେଲା। ଆମ ବ୍ୟାଚ୍ ସବୁଠୁ ଟପ୍ ର୍ୟାଙ୍କରେ ପାସ୍ ଆଉଟ୍ ହେଲେ। ସେଥିପାଇଁ ସମସ୍ତଙ୍କୁ ଶୀଘ୍ର ଭଲ ସ୍ଥାନରେ କାମ ବି ମିଳିଗଲା, ଏକଦମ ବେଷ୍ଟ ସାଲାରୀ ସହିତ। ଏ ଭିତରେ ମୀନାକ୍ଷୀକୁ ମଜା ଚଖେଇବା କଥା ସେମାନେ ପ୍ରାୟ ଭୁଲି ଯାଇଥିଲେ, କାରଣ ତା ତାଚ୍ଛଲ୍ୟ ପାଇଁ ହିଁ ସେମାନେ କ୍ୟାରିୟର ପ୍ରତି ଧ୍ୟାନ ଦେଇପାରିଲେ ହୃଦୟଙ୍ଗମ କରିସାରିଥିଲେ। ସମସ୍ତେ ତାକୁ ଧନ୍ୟବାଦ ଦେବା ପାଇଁ ଯାଉଥିଲେ, ହେଲେ ଭେଟି ପାରିଲେ ନାହିଁ। ତେଣୁ ଫେରିଆସି ନିଜ ଦୁନିଆରେ ବ୍ୟସ୍ତ ହେଇଗଲେ। ମୁଁ ଫରେନ୍ ଯିବାକୁ ଚାହୁଁଥିଲି, ଆଦି ଦିଲ୍ଲୀରେ ହିଁ ରହିଲି। ଭାଗ୍ୟକୁ ଦିନେ ଗୋଟେ ଝିଅ ଲିଫ୍ଟ ମାଗିଲା। ମୁଁ ଲିଫ୍ଟ ଦେଇ ଆସିଲି ତ ଝିଅ ଏକଦମ ଶୂନଶାନ ସ୍ଥାନରେ ଅଟକାଇ ପକାଇଲା। ମୋ ମନରେ ଅନେକ ସଂଶୟ ଘର କରି ଯାଇଥିଲା, କିଏ ଏ ଝିଅ, କାହିଁକି ଏଠି ଅଟକେଇଥିଲା ବୋଲି। ହେଲେ ମୋର କିଏ ସେ କାହିଁକି ତା ବାବଦରେ ଭାବିବି କହି ପଳେଇ ଆସିଲି। ଦିନେ ଆମ ଅଫିସରେ ଜଣେ କ୍ଲାଏଣ୍ଟ ସେହି ବାରକୁ ଆମକୁ ଆମନ୍ତ୍ରଣ କରିଥିଲେ। ମୁଁ ମନେ ମନେ ମୀନାକ୍ଷୀକୁ ଖୋଜୁଥାଏ କେଉଁ ଝିଅଟି ହେଇବ ବୋଲି, କାରଣ ମୁଁ ତାକୁ ଦେଖିନଥିଲି। ବହୁତ ସାହସ କରି ପଚାରିଲି ମୀନାକ୍ଷୀ କିଏ ବୋଲି। ସେ ଯେତେବେଳେ ସାମ୍ନାକୁ ଆସିଲା ତାକୁ ଦେଖି ଆଚମ୍ବିତ ହେଇଗଲି, କାରଣ ସେଇ ଝିଅ ଯାହାକୁ ମୁଁ ଲିଫ୍ଟ ଦେଇଥିଲି। ତା ଯୋଗୁଁ ବହୁତ ଜଣ ଅବାଟରେ ଯାଉଥିଲେ ପିଲା ନିଜ ବାଟରେ ଆସି ଯାଇଥିଲେ। ତେଣୁ ତା ପ୍ରତି ମନରେ ସମ୍ମାନ ଥିଲା। ମୁଁ ତାକୁ ପଚାରିବାରୁ କି ସେ କାହିଁକି ଏ ଧନ୍ଦାରେ ଅଛି ବୋଲି, ସେ ସେଦିନ କିଛି ନ କହି ଚୁପ୍ ପଳାଇ ଯାଇଥିଲା। ତା ବାବଦରେ ଜାଣିବା ପାଇଁ ମୋ ମନ ବହୁତ ଜିଜ୍ଞାସା ଥିଲା। ଦିନେ ସେ କାନ୍ଦି କାନ୍ଦି ସମସ୍ତଙ୍କୁ ଲିଫ୍ଟ ମାଗୁଥାଏ, ହେଲେ ସମସ୍ତେ ଠେଙ୍ଗା ଦେଖେଇ ପଳାଇ ଯାଉଥିଲେ। ମୁଁ ପୁଣି ଥରେ ସେଇଦିନ ଲିଫ୍ଟ ଦେଲି ତାକୁ। ସେଦିନ ସେ ନିଜ ବାପାଙ୍କୁ ଡାକ୍ତରଖାନା ନେବା ପାଇଁ ଲିଫ୍ଟ ମାଗୁଥିଲା। ତା ବାପା ବହୁତ ସାଂଘାତିକ ଅବସ୍ଥାରେ ଥିଲେ। ଡାକ୍ତରଖାନାରେ ନେଇ ପଞ୍ଜୀକରଣ କରେଇ ମୁଁ ପଳେଇ ଆସିଲି। ହେଲେ କାହିଁକି କେଜାଣି ମନରେ ଅଥୟ ଉଠିଲା।
ମୁଁ ତ ଚାହିଁକରି ମଧ୍ୟ ତାକୁ ଭେଟିବା ପାଇଁ ପଳେଇ ଆସିଲି। ସେଠାରେ ହିଁ ଜାଣିଲି ତା ବାବାଙ୍କୁ କ୍ୟାନ୍ସର ହେଇଛି ବୋଲି। ମୀନାକ୍ଷୀ ମା ବି ପରେ ଭାଇ ଭଉଣୀଙ୍କ ସମସ୍ତ ଦାୟିତ୍ୱ ତା ଉପରେ ଥିଲା। ବହୁତ ଛୋଟରୁ ତା ମା ମାଟି ଭିତିରେ କାମ କରି ଘର କାମ ଚଳାଉଥିଲେ। ତା ସାଙ୍ଗକୁ ଅନ୍ୟ ଘରେ ପାଇଟି କରୁଥିଲେ। ଟିକିଏ ବଡ଼ ହେବା ପରେ ବାପାଙ୍କ ରୋଗ ଜଣାପଡ଼ିବାରୁ ଭାଇ ଭଉଣୀ ସମସ୍ତଙ୍କ ପାଠ ପଢ଼ିବା ପାଇଁ ସେମାନଙ୍କୁ ହଷ୍ଟେଲରେ ଛାଡ଼ିଦେଇ ତାଙ୍କ ଦାୟିତ୍ୱ ନିର୍ବାହ ପାଇଁ ଧନ୍ଦାକୁ ଆବରି ନେଇଥିଲା। ପଇସା ସହଜରେ ମିଳିଥାଏ ବୋଲି ନା ସେଥିରେ ତା'ର ଇଚ୍ଛା ଥିଲା ନା ଅଭିଳାଷ। ଏକ ନିରସ୍ତର ଭାବ ନେଇ ସେ ନିଜ କାର୍ଯ୍ୟ ତୁଲାଇ ଚାଲିଥିଲା। ଧୀରେ ଧୀରେ ମୁଁ ତା ପ୍ରତି ଅନୁକୂଳିତ ହୋଇ ଚାଲିଥାଏ। ହେଲେ କିଛି କହି ବି ପାରୁନଥିଲା। ତା ବାପାଙ୍କ ଅସୁସ୍ଥତା ଯୋଗୁଁ ସେ କିଛି ଦିନ ବାରକୁ ଯାଇପାରିନଥିଲା। ତେଣୁ ବାର ମାଲିକ ତାକୁ ଖାଲି ଗାଳିଗୁଲଜ କରି ସେଠାକୁ ଆସିବାକୁ ବାଧ୍ୟ କରୁଥିଲେ। ବାପାଙ୍କ ଚିକିତ୍ସା ନିମନ୍ତେ ପଇସା ଆବଶ୍ୟକତା ଥିଲା। ତେଣୁ ସେ ବୋଧେ ବାଧ୍ୟ ହୋଇ ଅନିଚ୍ଛା ମନରେ କାମ କରିଯାଉଥିଲା। ମୁଁ ତାକୁ ଭେଟିବା ପାଇଁ ଯାଇଥିଲି। ସେ ମୋତେ ଦେଖି ସେ କାନ୍ଦି ପକାଇଲା। ମୁଁ ତାକୁ ସେ କାମ ଛାଡ଼ିଦେବା ପାଇଁ କହିଲି ତ ବଞ୍ଚିବା ପାଇଁ ପଇସା ବହୁତ ଆବଶ୍ୟକ, ଆଉ ମୁଁ ଏହି କାମ ଯୋଗୁଁ ଭାଇ ଭଉଣୀଙ୍କୁ ଭଲରେ ପଢ଼ାଇ ପାରୁଛି। ବର୍ତ୍ତମାନ ଛାଡ଼ିଦେଲେ ମୋ ବାପାଙ୍କୁ ବଞ୍ଚେଇ ପାରିବିନି ବୋଲି ଜଣେଇ ନୀରବୀ ହେଇଯାଇଥିଲା ସେ। ତା ମନରେ ବେଦନା ମୋତେ ସ୍ପଷ୍ଟ ବାରି ହୋଇଯାଉଥିଲା। ମୁଁ ସାହାଯ୍ୟ କରିବାକୁ ଚାହିଁଲେ ତ ସ୍ମିତ ହାତଟିଏ ହସିଦେଇ ବାରଣ କରି କହିଦେଲା, ମୁଁ କାହାଠୁ ଦୟା କିମ୍ବା ଭିକ୍ଷା ନିଏନି ବାବୁ, ଧନ୍ଦା କରି ମୁଁ ଏହା ହିଁ ଜୀବିକା ମୋର କହି ଅଶ୍ରୁମିତ ଅଶ୍ରୁକ ହୋଇଯାଇଥିଲା। ତା ମୀନ ସଦୃଶ ନୟନ ଯୁଗଳ, ଯେଉଁଠାରେ ବୋଧେ ଅନେକ ଆଶା ସ୍ୱପ୍ନ ଲୁଚି ରହିଛି, ବୋହିଯିବାକୁ ଆତୁର ଥିଲା। ତା ବାପା ଡାକ୍ତରଖାନାରେ ଥିବା ପର୍ଯ୍ୟନ୍ତ ମୁଁ ତାକୁ ଭେଟି ଯାଉଥିଲି। କିଛି ଦିନ ପରେ ମା ବାବା ମୋ ବିବାହ ପାଇଁ ଝିଅ ଠିକ୍ କରି ଦେଖିବା ପାଇଁ ମୋତେ ଫୋନ୍ କରିଥିଲେ। ମୁଁ ମୀନାକ୍ଷୀର ହାତ ଧରି ତାକୁ ସମ୍ମାନର ଜୀବନ ଦେବା ପାଇଁ ଚାହୁଁଥିଲି। ତେଣୁ ମାମାକୁ ଯେତେବେଳେ ମୋ ମନ କଥା କହିଲି, ସେ ବହୁତ ଗାଳି କଲେ ଆଉ ବାପାଙ୍କୁ ଜଣାଇଦେଲେ। ଏକ ଗଣିକ ଚରିତ୍ରହୀନ ଝିଅ ସବୁ ସତୀର ମାନବ କେବେ ବୁଝେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଲେ। ଆଉ ମୋତେ ମାମା ନିଜ ରାଣ ଦେଇ ତାକୁ ନ ଭେଟିବାକୁ ତାଗିଦ କଲେ। ମୁଁ କୃତଜ୍ଞ ବା ବାଧ୍ୟମୂଳକ ହୋଇ ତାଙ୍କ କଥା ମାନିଗଲି। ଏ ଭିତରେ ତା ଭାଇ ଭଉଣୀ ମଧ୍ୟ ଚାକିରି ପାଇସାରି ନିଜ ଦୁନିଆରେ ରହିଯାଇଥିଲେ ତାକୁ ଏକାକୀ ଛାଡ଼ି। କାରଣ ସେ ନିଜେ ହିଁ ସେମାନଙ୍କ ସହିତ ରହିବାକୁ ଚାହୁଁନଥିଲା, ନିଜ କର୍ମର ଛାୟା ସେମାନଙ୍କ ଉପରେ ନ ପଡ଼ୁ ବୋଲି। ତା ବାପା ଚାଲି ଯାଇଥିଲେ ଆରପାରିକୁ। ପୁରା ଏକାକୀ ହେଇଯାଇଥିଲା ସେ। ଏଥର ତା ମନରେ ମଧ୍ୟ ଆଶାଟିଏ ଥିଲା ସୁନ୍ଦର ଘର ସଂସାରର, ମାତ୍ର କେହି ତାକୁ ଗ୍ରହଣ କରିବେନି ସେ ଏହା ମଧ୍ୟ ଜାଣିଥିଲା। ମୋର ନିର୍ବନ୍ଧ ସରିଥିଲା, ମାତ୍ର ମୋ ବିବାହ ପୂର୍ବରୁ ବାପା ଦିନେ ସିଡ଼ିରୁ ପଡ଼ିଗଲେ ଆଉ ସେ ଶଯ୍ୟାଶାୟୀ ହେଇ ଘରେ ରହିଗଲେ। ଭାଇ ଭାଉଜ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଚାଲିଗଲେ। ବାବା ମାମାଙ୍କୁ ମୁଁ ନିଜ ସହରକୁ ନେଇ ଆସିଲି। ବାପା ପାଇଁ ଜଣେ ସେବିକାଟିଏ ଆବଶ୍ୟକ ଥିଲା। ମୁଁ ମୀନାକ୍ଷୀକୁ କାମରେ ମିଳିଯିବ ଭାବି ମାଆଠୁ ତା ପରିଚୟ ଲୁଚାଇ ଘରେ ନେଇ ଆସିଥିଲି। ସେ ବି ଏବେ ସମ୍ବେଦନଶୀଳ ଭାବୁକ ଥିଲା। ମୋ ବାବାଙ୍କ ଧ୍ୟାନ ସେ ନିଜ ବାପାଙ୍କ ସଦୃଶ ରଖୁଥିଲା। ମାମା ପ୍ରଭାବିତ ହେଇଯାଇଥିଲେ ତା ବ୍ୟବହାରରେ। ଦିନେ ତା ବାବଦରେ ପଚାରିବାରୁ ନିଃସଙ୍କୋଚ ମନରେ ନିଜ ବିଷୟରେ ମାମାକୁ ସବୁକିଛି ଜଣାଇ ଦେଇଥିଲା। ମୁଁ ତ ଡରି ଯାଇଥିଲି, କାରଣ ମାମାଙ୍କ ବାରଣ ସତ୍ତ୍ୱେ ମୁଁ ତାକୁ ଘରକୁ ନେଇ ଆସିଥିଲି। ହେଲେ ମୁଁ ତା ସହିତ କୌଣସି କଥାବାର୍ତ୍ତା ହେଉନଥିଲି। ମାମା ତା ବାବଦରେ ଜାଣି ନୀରବ ହେଇଯାଇଥିଲେ। ମୁଁ ଭାବୁଥିଲି ତାକୁ କାମରୁ ବାହାର କରିଦେବେ ଆଉ ପୁଣି ଥରେ ସେ ଅନ୍ଧାର ଦୁନିଆକୁ ଚାଲିଯିବ। ହୃଦୟର କଳା ଲୋକଙ୍କ ଭିତରେ ବୋଲି ମୋତେ ବହୁତ ବାଧୁଥିଲା। ମୁଁ କିଛି କହିପାରୁନଥିଲି। ହେଲେ ମାମା ହିଁ ତାକୁ ପଚାରିଥିଲେ, ରାଜୀବକୁ ତୁ ଭଲ ପାଉଛୁ କିଲୋ? ସେ ମୋତେ କେବେ ଜଣେଇ ନଥିଲେ, ହେଲେ ତା ଆଖିରେ ମୋ ପ୍ରତି ଭାବଟା ମୁଁ ପଢ଼ି ସାରିଥିଲି। ମାତ୍ର ମାମାଙ୍କୁ ମୁଁ ଆହତ କରିବାକୁ ଚାହୁଁନଥିଲି, ତେଣୁ ଚୁପ୍ ଥିଲି। ମାମା ତ ଅଟନ୍ତି ମାମା ନା, ମୋ ମନ କଥା ବୁଝି ସାରିଥିଲେ ଆଉ ସେ ଯାହା କଲେ ତା ମୋ ଜୀବନକୁ ହିଁ ଏକ ନୂତନ ଅଧ୍ୟାୟ ଦେଇଦେଇଥିଲା। ମାମା ମୀନାକ୍ଷୀକୁ ନିଜ କୁଳବଧୂ କରିବା ପାଇଁ ନିଜେ ହିଁ ପଚାରିଥିଲେ। ସେ କାନ୍ଦି ପକାଇଥିଲା, ମୁଁ ଅପବିତ୍ର ଚରିତ୍ରହୀନ ଅସତୀଟିଏ, ମୋର କାହାର ଘରଣୀ ହେବା ଯୋଗ୍ୟତା ନାହିଁ ବୋଲି। ହେଲେ ମାମା ତାକୁ ସ୍ନେହରେ ବୁଝେଇ ଦେଇଥିଲେ, ଖାଲି ଅପବିତ୍ର ଧର୍ମ ଆଚରଣ କରିବା ହିଁ ସତୀତ୍ୱର ପରିପ୍ରକାଶ ନୁହେଁ ଲୋ ମା। ନାରୀ ଜୀବନର ଅନେକ ତ୍ୟାଗ ଓ ସମାହାର। ତୁ ତୋ ତ୍ୟାଗ ବହ୍ନିରେ ଜଳି ଜଳି ନିଜକୁ କେବେଠୁ ପବିତ୍ର କରିସାରିଛୁ। ମୁଁ ପ୍ରଥମେ ତୋତେ ଦେଖିନଥିଲି, ଜାଣିନଥିଲି ବୋଲି ରାଜୀବକୁ ମନା କରିଦେଇଥିଲି। ସେ ତ ତୋତେ ଆଜି ବି ଭଲ ପାଏ। କ'ଣ ତୁ ଚାହୁଁନୁ କି ତା ସୁଖର ସଂସାର ହେଉ ବୋଲି ତୁ? ସେ କାନ୍ଦି ପକାଉଥିଲା। ଆଉ ମାମା ତାକୁ ନିଜ ଅଙ୍ଗରେ ଭରିନେଇ ସ୍ନେହର ଚୁମାଟିଏ ଦେଇଥିଲେ।
ବାପାଙ୍କ ଆଶୀର୍ବାଦ, ମା ବାବାଙ୍କ ଆଶୀର୍ବାଦରେ ମୁଁ ମୀନାକ୍ଷୀ ହାତ ଧରି ତାକୁ ସେ ଦୁନିଆରୁ ବାହାର କରି ନେଇଥିଲି। ଆଉ ଆଜି ଏକ ସୁଖ ସମ୍ପତ୍ତି ମୋ ମାମା ବାବାଙ୍କ ସ୍ନେହ ଆଶୀର୍ବାଦର। ମୀନାକ୍ଷୀ ପାଇଁ ମୁଁ ଗର୍ବିତ, କାରଣ ପଙ୍କରେ ଥାଇ ମଧ୍ୟ ପଦ୍ମ ଯେମିତି ପବିତ୍ର ଆଉ ଚନ୍ଦନ ବୃକ୍ଷରେ ଭ୍ରମଣ ପରିବେଷ୍ଟ ମଧ୍ୟ ସେମିତି, ଯେମିତି ସେ ତା ପବିତ୍ର ହରାଏ ନାହିଁ। ମୀନାକ୍ଷୀ ମଧ୍ୟ କର୍ତ୍ତବ୍ୟର ଦ୍ୱାରେ ଦେଶର ଏକ କଳଙ୍କିତ ପ୍ରକୋଷ୍ଠ ମଧ୍ୟରେ ରହି ନିଜକୁ ଚରିତ୍ରବାନ କରି ରଖିଥିଲା। ତେଣୁ ସେ ମୋ ପାଇଁ କୌଣସି ସତୀଠୁ ବି ଅଧିକ ଶ୍ରେୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.